କଟକ ଶିଶୁ ଭବନରେ ଭର୍ତ୍ତି ହୋଇଥିବା ଯୋଡ଼ା ଶିଶୁ କନ୍ୟାଙ୍କ ଚିକିତ୍ସା ପାଇଁ ଗଠନ ହେଲା ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଦୁଇ ଶିଶୁଙ୍କୁ ପ୍ରଥମେ ଅବଜରଭେସନରେ ରଖାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ ପରେ ସମସ୍ତ ପରୀକ୍ଷା ନିରୀକ୍ଷା କରାଯିବ। ଆବଶ୍ୟକ ପଡ଼ିଲେ ଏସ୍ସିବି ମେଡିକାଲକୁ ପଠାଯିବ ବୋଲି ଶିଶୁ ଭବନ ଅଧୀକ୍ଷକ ସୂଚନା ଦେଇଛନ୍ତି।
କଟକ ଶିଶୁ ଭବନରେ ଚାଲିଛି ଯୋଡ଼ା ଶିଶୁ ଗଙ୍ଗା ଯମୁନାଙ୍କର ଚିକିତ୍ସା। ଏଥିପାଇଁ 7 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଦଳ ଗଠନ କରାଯାଇଛି। ଏହି ଟିମ୍ ଅଧୀନରେ ଚିକିତ୍ସିତ ହେବେ ଯୋଡ଼ା ଶିଶୁ ଗଙ୍ଗା ଓ ଯମୁନା। Paediatrics medicine, paediatrics surgeon, ICU team, newborn unit, cardiothoracic ସର୍ଜନକୁ ନେଇ ଏହି ଟିମ୍ ଗଠନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଦୁଇ ଶିଶୁଙ୍କୁ ଅବଜରଭେସନରେ ରଖାଯାଇଛି। ପରେ ସେମାନଙ୍କର ପରୀକ୍ଷା ନିରୀକ୍ଷା କରାଯିବ। ତେବେ ଶିଶୁ ଭବନରେ ହୋଇପାରୁନଥିବା ଚିକିତ୍ସା ପାଇଁ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଏସ୍ସିବି ମେଡିକାଲ ନିଆଯିବ ବୋଲି ଶିଶୁ ଭବନର ଅଧୀକ୍ଷକ ଶରତ ଶତପଥୀ କହିଛନ୍ତି।
କମ୍ପ୍ଲେକ୍ସ କେସ୍, ତେଣୁ ଏଇ ହିସାବରେ ଆମେ ସବୁବେଳେ ଚାହୁଁ ଯେ ଟ୍ରିଟିଂ ସର୍ଜନ, ଟ୍ରିଟିଂ ଫିଜିସିଆନଙ୍କ ଛଡ଼ା ଆମେ ଗୋଟେ ଲାର୍ଜର ଗ୍ରୁପ୍ର କରୁ ଟ୍ରିଟମେଣ୍ଟ ପାଇଁ, so that they will give their advisory opinion and decision, so that the treatment will be better. ସେଇ ହିସାବରେ ଆମର ମେଡ଼ିସିନ ସାଇଡ଼୍ରୁ, ନ୍ୟୁ ବର୍ନ ସାଇଡ଼୍ରୁ, କ୍ରିଟିକାଲ କେୟାର ସାଇଡ଼୍ରୁ, ପେଡ଼ିଆଟ୍ରିକ୍ ସର୍ଜରୀ ସାଇଡ଼୍ରୁ ଗୋଟେ ଗ୍ରୁପ୍ କରାହେଉଛି।
ବର୍ତ୍ତମାନ ଯୋଡ଼ା ଶିଶୁକନ୍ୟାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ସୋମବାର ଢେଙ୍କାନାଳ ଡାକ୍ତରଖାନାରେ ଜନ୍ମ ହୋଇଥିଲେ ଏହି ଯୋଡ଼ା ଶିଶୁକନ୍ୟା ଗଙ୍ଗା ଓ ଯମୁନା। ଦୁଇ ଜଣଙ୍କର ପେଟ ଓ ଛାତି ଯୋଡ଼ି ହୋଇ ରହିଛି। ତେବେ ଉଭୟଙ୍କର ଗୋଟିଏ ହୃତ୍ପିଣ୍ଡ ଥିବା ଅନୁମାନ କରାଯାଉଛି। ଜନ୍ମ ବେଳେ ଉଭୟଙ୍କର ଓଜନ 4.3 କେଜି ଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ସୋମବାର ଦୁଇ ଶିଶୁଙ୍କୁ ଶିଶୁ ଭବନରେ ଭର୍ତ୍ତି କରାଯାଇଥିଲା। ତେବେ ଶିଶୁ ଭବନରେ ଡାକ୍ତରଙ୍କର ଚିକିତ୍ସାରେ ସନ୍ତୋଷ ପ୍ରକାଶ କରିଛନ୍ତି ଗଙ୍ଗା ଯମୁନାଙ୍କର ବାପା।
ଆମ ପାଖରେ ତ ଆର୍ଥିକ ସ୍ଥିତି ବି ନାହିଁ ନା, ଆମେ କେମିତି ଭଲ କରିପାରିବୁନୁ। ଆମ ପାଖରେ ଏତିକି ପ୍ରାର୍ଥନା କରୁଛି, ସରକାର କିଛି ଅନୁଦାନ ଦିଅନ୍ତୁ, ମୋ ଝିଅ ଦୁଇଟି ଭଲରେ ଭଲରେ ଭଲ ହେଇଯାଆନ୍ତୁ।
ସରକାରଙ୍କ ତ କୁହାଯାଇଛି, ଚେଷ୍ଟା ଚଲେଇଛନ୍ତି, ଡକ୍ଟର ଏବେ ଅଲ୍ଟ୍ରାସାଉଣ୍ଡ କରିବେ। ନାଇଁ, କାଲି ଟିକେ ଡାଉନ୍, ଆଜି ଟିକେ ଭଲ ଅଛନ୍ତି।
ଉଭୟ ଗଙ୍ଗା ଯମୁନାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କରିବା ପରେ ଶିଶୁ ଭବନ ଡାକ୍ତରୀ ଟିମ୍ ପକ୍ଷରୁ ଚିକିତ୍ସାକୁ ଅଧିକ ତ୍ୱରାନ୍ୱିତ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।